କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସାଲେପୁର ସ୍ୱାସ୍ଥ୍ୟକର୍ମୀମାନେ ଏକତ୍ରିତ ହୋଇ ସେମାନଙ୍କୁ ସରକାର ଅବହେଳା ପ୍ରଦର୍ଶନ କରୁଥିବାରୁ ବାଧ୍ୟ ହୋଇ ସେମାନଙ୍କ ପାଞ୍ଚ ଦଫା ଦାବିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ମୁଁ ମହିଳା ସ୍ୱାସ୍ଥ୍ୟକର୍ମୀ, ସାଲେପୁର PHC CHC। ଯେ ଆମେ ସମସ୍ତେ ଗ୍ରାସ ରୁଟ୍ ଲେବୁଲରେ ସ୍ୱାସ୍ଥ୍ୟକର୍ମୀ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କେହି ଚିହ୍ନିଲେନି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ପ୍ରଶଂସା ପତ୍ର ପାଉଛନ୍ତି କେବଳ ଆମରି ପାଇଁକି, କିନ୍ତୁ ସେ ଆମର କୌଣସି ଦାବି ପୂରଣ କରୁନାହାନ୍ତି କି ଆମର କୌଣସି ଦୁଃଖ ବି ଶୁଣୁନାହାନ୍ତି। ଆମେ ବର୍ତ୍ତମାନ ଆଜି ଆମର ଏଇ ତାଙ୍କୁ ଆମର କାମ ପାଇଁକି ଆମେ ଯେଉଁ ଦାବି ପାଇଁକି ଦେଇଛୁ, ସେ ତାକୁ ଗ୍ରହଣ କରିବେ। ଯଦି ନ କରିବେ, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ପୁଣି ଓହ୍ଲେଇବୁ ବୋଲି ଆମର ଆଜିର ପ୍ରତିଶ୍ରୁତି।
କ'ଣ ଦାବି ରହିଛି?
ଆମର ଦାବି ରହିଛି, ଆମର କ୍ୟାଡ଼ର ରହିଛି, ଆମର ଡ୍ରେସ୍ କୋଡ଼୍ ରହିଛି, ଆମର ଗ୍ରେଡ଼୍ ପେ ରହିଛି। ଏଗୁଡ଼ାକର ସବୁର ସଂଶୋଧନ ଆମ ପାଇଁକି ଦରକାର।
ଯଦି ସରକାର ସେମାନଙ୍କର ଥିବା ମୁଖ୍ୟତଃ ପାଞ୍ଚ ଦଫା ଦାବିକୁ ଗ୍ରହଣ ନ କରନ୍ତି, ତେବେ ରାଜ୍ୟରେ ଥିବା ସମସ୍ତ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବେ, ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି। ଏନେଇ ସେମାନେ ପୁଣି ଚରମ ଚେତାବନୀ ଦେଇଛନ୍ତି ଯେ ସରକାର ସେମାନଙ୍କ ମୁଖ୍ୟ ପାଞ୍ଚଟି ଦାବିକୁ ଗ୍ରହଣ କରିନିଅନ୍ତୁ, କାରଣ ସରକାର ସେମାନଙ୍କ ପାଇଁ ସଦାସର୍ବଦା ଏକ ନମ୍ବର ହେଉଛନ୍ତି। ସବୁ ସମୟରେ ସେମାନେ ସବୁ କ୍ଷେତ୍ରରେ ସେବା ପାଇଁ ନିୟୋଜିତ ହେଉଛନ୍ତି। ଯଦି ସରକାର ସେମାନଙ୍କ ଦାବିକୁ ଗ୍ରହଣ ନ କରନ୍ତି, ଆନ୍ଦୋଳନ କରିବା ପାଇଁ ବାଧ୍ୟ କରନ୍ତି, ତେବେ ସରକାର ଜାଣିବେ ସ୍ୱାସ୍ଥ୍ୟକର୍ମୀଙ୍କ ଭୂମିକା କ'ଣ ରହୁଥିଲା, କହିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ।
ମୁଁ ମହିଳା ସ୍ୱାସ୍ଥ୍ୟକର୍ମୀ, ରାମକୃଷ୍ଣପୁର ସବ୍ ସେଣ୍ଟର, CSC ସାଲେପୁର। ଆମ ନିବେଦିତା ମାହୁନ୍ତ।
କାହିଁ ଆପଣମାନେ ଏଠିକି ଆସିଛନ୍ତି?
ଅନ୍ୟ ବିଭାଗର କର୍ମଚାରୀମାନେ 3ରୁ 4ଟା ପଦୋନ୍ନତି ପାଉଥିବା ବେଳେ ଆମେ ଗୋଟେ ପୋଷ୍ଟରେ ଥାଇକିରି 30 ବର୍ଷ ଭିତରେ ରିଟାୟାର୍ଡ଼ କରିଯାଉଛୁ ପଛେ ଗୋଟେ ବି ପଦୋନ୍ନତି ମିଳୁନି। ତେଣୁ ଆମେ ଚାହୁଁଛୁ, ଯଦି ପଦୋନ୍ନତି ନ ମିଳିଲା, ଆମର କ୍ୟାଡ଼ର ରିଷ୍ଟ୍ରକ୍ଚରିଂ କରାଯାଉ 10 ବର୍ଷରେ ଏବଂ 20 ବର୍ଷରେ ଆମର ଗ୍ରେଡ଼୍ ପେଟା ଚେଞ୍ଜ କରାଯାଉ। ତେଣୁ ଆମେ ଯେତେବେଳେ କୋଭିଡ଼ ସମୟରେ, ମହାମାରୀ ସମୟରେ ଆମେ ଆଗ ଧାଡ଼ିରେ ରହିକିରି ଅନ୍ୟ ବିଭାଗର କର୍ମଚାରୀମାନେ ଘରେ ବସିଥିବା ବେଳେ ଆମେ ଜୀବନକୁ ଖାତିର ନକରି ବହୁତ ସେବା କରୁଛୁ ଲୋକମାନଙ୍କର ଏବଂ ଆମେ ସେତେବେଳେ ଆନ୍ଦୋଳନ ବି ଜାରି ରଖିଥିଲୁ। ଆମକୁ ଆଶ୍ୱାସନା ଦିଆଯାଇଥିଲା କି ଆମର ଦାବି ପୂରଣ କରାଯିବ, କିନ୍ତୁ ତଥାପି ଏପର୍ଯ୍ୟନ୍ତ ସେ ବାବଦରେ କିଛି ପଦକ୍ଷେପ ନିଆଯାଇ ନଥିବାରୁ ଆମେ ବାଧ୍ୟ ହୋଇକରି ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛୁ।
ରଞ୍ଜନ କୁମାର ଜେନା, ପୁରୁଷ ସ୍ୱାସ୍ଥ୍ୟକର୍ମୀ, ତେନ୍ତଳ PHC new. ଆଜି ସାଲେପୁର CHC ଏବଂ ତା ଅଧୀନରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ପୁରୁଷ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ଏବଂ ମହିଳା ସୁପରଭାଇଜର ଏଠି ଉପସ୍ଥିତ ହୋଇ ସରକାରଙ୍କୁ ଆମର ସୁପରିଟେଣ୍ଡେଣ୍ଟଙ୍କ ମାଧ୍ୟମରେ ସ୍ମାରକପତ୍ର ପ୍ରଦାନ କରିବା ପାଇଁ ଏଠିକି ଆସିଛୁ। କିଛି ଦାବି ନେଇ ଆସିଛୁ। ଆମର ପାଞ୍ଚଟି ଦାବି ଅଛି ସରକାରଙ୍କ ପାଖରେ, ଯେଉଁ ଦାବି ଗୁଡ଼ାକି ଆଗରୁ ଥିଲା, ସରକାର ଆମକୁ ଆଶ୍ୱାସନା ଦେଇଥିଲେ ସେ ଦାବି ପୂରଣ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ପୂରଣ କରିନାହାନ୍ତି।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।